ଭାରତୀୟ ଦୃଷ୍ଟିହୀନ ମହିଳା କ୍ରିକେଟ ଟିମରେ ସ୍ଥାନ ପାଇଛନ୍ତି ଚାରି ଓଡ଼ିଆ ଖେଳାଳି। ସେମାନେ ହେଲେ ବାଲେଶ୍ୱରର ଫୁଲ ସୋରେନ ଏବଂ ପଦ୍ମିନୀ ଟୁଡୁ, ମୟୁରଭଞ୍ଜର ବାସନ୍ତୀ ହାଁସଦା, କେନ୍ଦୁଝରର ଝିଲ୍ଲି ବିରୁଆ। ନାଁ ଘୋଷଣା ହେବା ପରେ ଓଡ଼ିଶା ଦୃଷ୍ଟିହୀନ କ୍ରିକେଟ ଆସୋସିଏସନ ଓ ରୋଟାରୀ କ୍ଲବ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଆସନ୍ତା 25ରୁ 30 ତାରିଖ ପର୍ଯ୍ୟନ୍ତ ବାଇଲିଟେରାଲ କ୍ରିକେଟ ସିରିଜରେ ନେପାଳ ବିପକ୍ଷରେ ଏମାନେ ଖେଳିବାକୁ ମନୋନୀତ ହୋଇଛନ୍ତି। ପରେ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେବେ। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଡବ୍ଲ୍ୟୁସିଡିଏସ୍ ଅଧ୍ୟକ୍ଷ ମେଜର ଡକ୍ଟର କଳ୍ପନା ଦାସ, ରୋଟାରିଆନ ଜୟଶ୍ରୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
Association for the Visual Impaired Odisha ତରଫରୁ ଆଜି ଯେଉଁ ଚାରିଜଣ କ୍ରିକେଟ ପ୍ଲେୟାର ସର୍ବଭାରତୀୟ ସ୍ତରରେ ଖେଳିବା ପାଇଁ ନ୍ୟାସନାଲ୍ ଟିମ୍ରେ ସିଲେକ୍ଟେଡ଼ ହେଇଛନ୍ତି, ଯେଉଁ ଚାରିଜଣ ପ୍ଲେୟାର ଅଛନ୍ତି, ଝିଲି, ଫୁଲ, ପଦ୍ମିନୀ ଏବଂ ବାସନ୍ତୀ, ଚାରିଜଣ ଯାକ ଯେଉଁମାନେ ଖେଳୁଛନ୍ତି ବହୁତ ଭଲ ପ୍ଲେୟାର ଏବଂ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଆଗାମୀ ଦିନରେ ସେମାନେ ନେପାଳର ପୋଖରା ଏବଂ କାଠମାଣ୍ଡୁଠାରେ ହେଉଥିବା ମ୍ୟାଚ୍ ଗୁଡ଼ିକ ଖେଳିବେ ଏବଂ ଆମେ ଆଶାବାଦୀ ସେମାନେ ନିଶ୍ଚିତ ଭାବରେ ଭଲ କରିବେ।
ଦେଖନ୍ତୁ, ଗୋଟେ ବହୁତ ବଡ଼ ଖୁସିର ଦିନ ଆଜି ଆସିଛି କି ଆମ ଓଡ଼ିଶାରୁ ଏକା ସାଙ୍ଗରେ ଚାରି ଚାରି ଜଣ ଝିଅ ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ପ୍ରତିନିଧିତ୍ୱ କରିବେ। ଆଉ ଆମ ଓଡ଼ିଶାରୁ ଯଦି ହାଏଷ୍ଟ ନମ୍ବର ଅଫ୍ ପ୍ଲେୟାର୍ସ ଅଛନ୍ତି। ଏଇଟା ପ୍ରଥମ ଥର ପାଇଁ ଭାରତୀୟ ଦଳ ଗଠନ କରାହେଇଛି, ଯେଉଁ ଦଳ ପ୍ରଥମେ ୱାର୍ଲଡ଼ କପ୍ ଅଗଷ୍ଟ ମାସରେ ଅଛି, ତା ପୂର୍ବରୁ ଗୋଟେ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଏକ୍ସପୋଜର ଦେବା ପାଇଁ ନେପାଳ ସହିତ ସେମାନେ ଖେଳିବେ। 25, 26 2 ଦିନ ନେପାଳର ପୋଖରାଠାରେ ଅନୁଷ୍ଠିତ ହେବ ଦୁଇଟି ଟି20 ମ୍ୟାଚ୍ ଏବଂ 27 ତାରିଖ ଗ୍ୟାପ୍ ଅଛି, 28, 29, 30 ତିନୋଟି ମ୍ୟାଚ୍ କାଠମାଣ୍ଡୁଠାରେ ହେବ।
ମୋତେ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଭାରତ ପାଇଁ ଖେଳିବି ଆଉ ଏଇଟା ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ଆଉ ପ୍ରଥମେ ମୁଁ କେବି ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଖେଳିବାର ସୁଯୋଗ ଦେଇଛି। ବହୁତ ଖୁସି ଲାଗୁଛି ଆଉ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବି। ମୁଁ ଚେଷ୍ଟା କରିବି ଯେମିତି ଇଣ୍ଡିଆ ଟିମ୍ରେ ଖେଳିକି ଭଲସେ ଖେଳିବି, ଇଣ୍ଡିଆ ଟିମ୍ ଯେମିତି ଜିତିବ, ଆଉ ଆଗକୁ ଚେଷ୍ଟା କରିବି ଯେମିତି ୱାର୍ଲଡ଼ କପ୍ ପାଇଁ ମୁଁ ଖେଳିବି, ସେମିତି ଚେଷ୍ଟା କରିବି।